ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରୋଷେଇ ଜିନିଷ ଆଣିନାହିଁ। ତ ମୁଁ ଆଜି ଆଣିଛି ସେ ଗୋଟେ ଜିନିଷ ବନେଇବା ପାଇଁ, ତ ସେଇଟା ହେଉଛି ଶାଗୁ ପଣା। ତ ଶାଗୁ ପଣା ପାଇଁ ମୁଁ ଏଠି କ'ଣ ନେଇଛି ଦେଖନ୍ତୁ। ପ୍ରଥମତଃ ନେଇଯାଇଛି ମୁଁ ଶାଗୁ। ଶାଗୁରେ ମୁଁ ପକେଇବି ଚିନି ରଖିଛି ଏଠି। ଏଠି ମୁଁ ରଖିଛି ଦହି, ତ ନଡ଼ିଆ କୋରା, ଚିଆ ସେଠି ରଖିଛି। ତ ତା ସହିତ ଆପଣମାନଙ୍କୁ ଯଦି ଫ୍ରୁଟ୍ ଖାଇବାକୁ ଭଲ ଲାଗେ, ତ ତାହେଲେ ନିହାତି ଫ୍ରୁଟ୍ ଟିକେ ଆଡ଼୍ କରନ୍ତୁ। ତ ଏଠି ମୁଁ ରଖିଛି କିନ୍ତୁ ଡାଳିମ୍ବ, କଦଳୀ, ଅଙ୍ଗୁର। ଏଠି ରଖିଛି ମୁଁ ଛେନା ନଥିଲା ଯେହେତୁ, ମୋ କତିରେ ଛେନା ପୋଡ଼ ଥିଲା, ତ ମୁଁ ଟିକେ ଭାଙ୍ଗିକି ରଖିଛି। ତ ଏଠି ବତୁରା ରଖିଛି ମୁଁ, ଆଲମଣ୍ଡ ରଖିଛି ଆଉ ତା ସହିତ କାଜୁ ରଖିଛି। ତ ଏଠି ଡେକୋରେଟ୍ କରିବା ପାଇଁ ମୁଁ ଏଠି ରଖିଛି କିସମିସ୍ ରଖିଛି, ତ ଶୁଖା କାଜୁ ମଧ୍ୟ ରଖିଛି। ବର୍ତ୍ତମାନ ଗ୍ଲାସ୍ ବି ରଖିଦେଇଛି। ତ ଷ୍ଟାର୍ଟ କରିବା ବର୍ତ୍ତମାନ ଶାଗୁ ପଣା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ମୁଁ ଦେଇଦେଇଛି ଶାଗୁ। ତ ମୁଁ ଦେବିନି ଶାଗୁରେ ବରଫ ଦେବି ନାହିଁ, କାହିଁକି ନା ମୋ ଶାଗୁଟି ବହୁତ ଥଣ୍ଡା ଅଛି। ଯେହେତୁ ଫ୍ରିଜରେ ଥିଲା ଶାଗୁଟି ମୋର ବହୁତ ଥଣ୍ଡା ଅଛି। ତ ତା ଦେହରେ ଦହି ମଧ୍ୟ ବହୁତ ଥଣ୍ଡା ଅଛି। ତ ମୁଁ ଦେଇଦେବି ଦହି, ତା ଦେହରେ ଆଡ଼୍ କରିଦେବି। ତ ଯଦି ଆପଣମାନଙ୍କୁ କଦଳୀ ଖାଇବାକୁ ଭଲ ଲାଗେ, ନିହାତି ତ କଦଳୀ ଟିକେ ଦେବେ। ଦେଖନ୍ତୁ, ଏଠି ମୁଁ କଦଳୀ ପକେଇ ଦେଇଛି। ଭିଜେଇକି ରଖିଥିଲି କାଜୁ ଆଉ ଆଲମଣ୍ଡ ମଧ୍ୟ ଦେଇଦେଇଛି। ତା ଦେହରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଯେତିକି ଚିନି ଲାଗିବ ମୁଁ ତାକୁ ଦେଇଦେବି। ତ ଯଦି ଆପଣମାନଙ୍କୁ ଏଇଭଳି ଶାଗୁ ପଣା କରିକିରି ଖାଇବା ପାଇଁ ବହୁତ ଭଲ ଲାଗୁଥାଏ, ତ ନିହାତି ଥରେ ଘରେ ବନେଇକିରି ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ନିଜେ ବି ଖାଆନ୍ତୁ। ମୁଁ ଯେତିକି ଚିନି ଆବଶ୍ୟକ ହିସାବରେ ଦେଇଦେଇଛି। ତ ଯଦି ମିଠା ମୋର କମ୍ ରହିବ, ମୁଁ ନିହାତି ପଛରେ ଟିକେ ଚିନି ମଧ୍ୟ ଆଡ଼୍ କରିବି। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି 3ରୁ 4 ଚାମଚ ଭଳିଆ ଦେଇଦେବି ଶାଗୁ, ଯେଉଁ ନଡ଼ିଆ ଦେଇଦେବି କୋରା। ବର୍ତ୍ତମାନ ମୁଁ ସବୁ ଜିନିଷ ପକେଇ ନେଇଛି। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ତାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବି, କାହିଁକି ନା ମୁଁ ଶାଗୁଟିକୁ 5ରୁ 6 ଥର ଭଳିଆ ମୁଁ ଧୋଇକିରି ରଖିଥିଲି। ତ ଯେଉଁ ଶାଗୁ ଭେଦେଇଥିଲି ଯେଉଁ ପାଣିଟାକୁ, ବର୍ତ୍ତମାନ ମୁଁ ସେଇ ପାଣିରେ ଶାଗୁ ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୋର ବହଳ ହେଇଛି। ତ ଆପଣମାନେ ଯଦି ୟାଠାରୁ ଅଧିକ ବହଳ ଖାଇବାକୁ ଚାହୁଁଛନ୍ତି, ତ ନିହାତି ପାଣି କମ୍ ଆଡ଼୍ କରିବେ। ଆଉ ଯଦି ଏଇଭଳି କରିକି ଚାହୁଁଛନ୍ତି ଖାଇବା ପାଇଁ, ତ ତା ପାଣି ଏଇ କ୍ୱାଣ୍ଟିଟିରେ ଏତିକି ପତଳା କରିକି ନିହାତି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗୁ ପଣାଟି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଗ୍ଲାସକୁ ଟ୍ରାନ୍ସଫର୍ କରିଦେବି। ତ ତା ଦେହରେ ମୁଁ ଟିକେ ଚିଆ ସିଡ୍ସ ଆଡ଼୍ କରିଦେବି। ମୁଁ ଆଉ ଟିକେ ଦେଇଦେବି ଶାଗୁ। ବର୍ତ୍ତମାନ ତା ଦେହରେ ପକେଇଦେବି ଛେନା। ବର୍ତ୍ତମାନ ପକେଇଦେବି କିସମିସ୍ ଟିକେ ପକେଇଦେବି।
ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ଫ୍ରୁଟ୍ସ ଖାଇବାକୁ ଯଦି ଭଲ ଲାଗେ ତ ନିହାତି ଫ୍ରୁଟ୍ସ ଟିକେ ଆଡ଼୍ କରିବେ। ତ ମୁଁ ଅଙ୍ଗୁର ଆଡ଼୍ କରିଦେଇଛି। ବର୍ତ୍ତମାନ ପକେଇଦେବି ତା ଦେହରେ ନଡ଼ିଆ କୋରା। ତା ଦେହରେ ପକେଇଦେବି ଟିକେ ଡାଳିମ୍ବ ମଞ୍ଜି। ତ କଲର୍ଟା ନିହାତି ବି ଭଲ ଦେଖାଯିବ, ତ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ତା ଉପରେ ମୁଁ ଆଉ ଟିକେ ପକେଇଦେବି, ଚିଆ ସିଡ୍ସ ଦେଇଦେବି। କାଜୁ ମଧ୍ୟ ଟିକେ ଦେଇଦେବା। ତ ଦେଖନ୍ତୁ, ଯଦି ଆଜିର ଏଇ ଶାଗୁ ପଣାଟି ଆପଣମାନଙ୍କୁ ଭଲ ଲାଗିଥିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଭଳି ହୋମମେଡ଼୍ ଜିନିଷ ଖାଇବା ପାଇଁ ନିହାତି ତ ସମସ୍ତଙ୍କୁ ଭଲ ଲାଗେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରତିଦିନ, ତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଶାଗୁ ପଣାଟି ଭଲ ଲାଗିଥିବ, ତାହେଲେ ନିହାତି ଥରେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ରହୁଛି, ଜୟ ମା ଶାରଳା।